କେତେବେଳେ ବ୍ୟାଗ୍ ବ୍ୟାଗ୍ ନୋଟ୍ ତ କେତେବେଳେ ଟ୍ରଙ୍କ ଭର୍ତ୍ତି ଟଙ୍କା। ଯେଉଁଠି ହାତ ମାରିଲେ ସେଇଠୁ ବାହାରୁଛି 100, 200 ଆଉ 500ର ମାଳ ମାଳ ନୋଟ୍ ବଣ୍ଡଲ, ଯାହାକୁ ଗଣି ଗଣି ସତେ ଯେମିତି ଥକି ଗଲେଣି ଆୟକର ଏବଂ ବ୍ୟାଙ୍କ ଅଧିକାରୀ। ନିଅଣ୍ଟ ହେଲାଣି ଟଙ୍କା ଗଣା ମେସିନ୍। ଆଜି ଚଢ଼ାଉର ଚତୁର୍ଥ ଦିନରେ ଟିଟିଲାଗଡ଼ରେ ସରିଥିବା ଗଣତିରେ 11 କୋଟି ମିଳିଛି, ଯେଉଁଥିରେ ଗୋଟିଏ ବି 2000 କିମ୍ବା ନକଲି ନୋଟ୍ର ଚିହ୍ନ ବର୍ଣ୍ଣ ହିଁ ନାହିଁ। ଏସବୁ ମିଳିଛି ମଦ ବ୍ୟବସାୟୀ ରିତେଶ ସାହୁ ପାଖରୁ। ରିତେଶଙ୍କ ମଦ ଭାଟିରେ 7 ଜଣିଆ ଟିମ୍ ଏବଂ ଟିଟିଲାଗଡ଼ ଏସ୍ବିଆଇ ବ୍ରାଞ୍ଚରେ 3 ଜଣିଆ ଟିମ୍ ଟଙ୍କା ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିଲେ।
ମେସିନ୍ ତ ବ୍ୟବହାର ହେଇଥିଲା ଆମର।
କେତୋଟି?
5-6ଟା ଖଣ୍ଡେ ମେସିନ୍ ବ୍ୟବହାର ହେଇଥିଲା।
ହଁ, କେତୋଟା ବ୍ୟାଗ୍ରେ ପଇସା ଆସିଥିଲା ଅନୁମାନିକ?
ସେମିତି କିଛି ନାହିଁ, ଆମେ ସେମିତି କିଛି କହିପାରିବୁନି, କେତେ ଏକ୍ଜାକ୍ଟ କିଛି କ୍ଲିୟର କହିହେବନି।
ଏ ଚିତ୍ର ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର। ପୂର୍ବରୁ 156ଟି ଓ ଗତକାଲି ଏଭଳି ଭାବେ 20ଟି ବ୍ୟାଗ୍ରେ ବ୍ୟାଙ୍କକୁ ଟଙ୍କା ଆସିଥିବା ବେଳେ ଗତ 3 ଦିନରେ ଗଣତି ହୋଇଛି ପ୍ରାୟ 70 କୋଟି। ବଳକା ନୋଟ୍ର ଗଣତି ପାଇଁ ଲାଗିଛି 25ଟି ମେସିନ୍। ଟଙ୍କା ଗଣୁଛନ୍ତି 50 ବ୍ୟାଙ୍କ କର୍ମଚାରୀ। ଟଙ୍କା ଗଣିବା ଭିତରେ କାଳେ ଯାନ୍ତ୍ରିକ ସମସ୍ୟା ଦେଖାଦେବ, ସେଥିପାଇଁ ସମ୍ବଲପୁରରୁ ଯନ୍ତ୍ରୀ ଯାଇ ଅଛନ୍ତି ବଲାଙ୍ଗୀରରେ। ସମ୍ବଲପୁର ଏସ୍ବିଆଇ ଉପମହାପ୍ରବନ୍ଧକଙ୍କ କହିବା କଥା, ସମ୍ବଲପୁର ଧନୁପାଲିର ମଦ ବ୍ୟବସାୟୀ ବଳଦେବ ସାହୁ ଆଣ୍ଡ ସନ୍ସ ଠାରୁ ଜବତ ନୋଟ୍ର ଗଣତି ଚାଲିଥିବା ବେଳେ ଗତକାଲି ସୁଦ୍ଧା 30 କୋଟି ମିଳିଥିଲା। 6ଟି ମେସିନ୍ ଜରିଆରେ ଏଠି ଗଣତି କରାଯାଉଛି ଏବଂ ରୋବୋଟିକ୍ ମେସିନ୍କୁ ବି ବ୍ୟବହାର କରାଯାଉଛି।
ବର୍ତ୍ତମାନ 176 ଯେଉଁ ବ୍ୟାଗ୍ ଥିଲା, ସେଥିରୁ ଆମେ ଏପର୍ଯ୍ୟନ୍ତ 102ଟା ବ୍ୟାଗ୍ କାଉଣ୍ଟିଂ ସରିଲାଣି। ଆଉ ଯେଉଁ 74ଟା ବ୍ୟାଗ୍ ଅଛି, ଏବେ ବି କାଉଣ୍ଟିଂ ଚାଲିଛି। ସେଥିରେ ଆଉ ଆମେ ପାଖାପାଖି ଭାବୁଛୁ 20ଟା ବ୍ୟାଗ୍ ଆମେ ଆଉ କାଉଣ୍ଟିଂ କରିଦେବୁ। ବାକି ଆମର ଯେଉଁ ପ୍ଲାନ୍ ଅଛି, ଆମେ ସେଇ ହିସାବରେ କାଲି ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ କାଉଣ୍ଟିଂ।
ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ 15ଟା additional machine, note counting machine ମଗେଇଛୁ। 10 ଜଣ କର୍ମଚାରୀ ମଗେଇଛୁ। ଆଜି ସଂଖ୍ୟା ବଢ଼ିଛି, ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ ହେବ।
ଏସବୁ ଭିତରେ ବଲାଙ୍ଗୀର ଜିଲ୍ଲାରେ ହାଇଦ୍ରାବାଦରୁ ଆୟକର ବିଭାଗର ଏକ 20 ଜଣିଆ ଆନାଲିସିସ୍ ଟିମ୍ ପହଞ୍ଚି ଖୋଳତାଡ଼ ଚଳାଇଛି। ଟିଟିଲାଗଡ଼ର ମଦ ବ୍ୟବସାୟୀ ରିତେଶ ସାହୁ, ବଲାଙ୍ଗୀର ସୁତପଡ଼ାର ମଦଭାଟି ମ୍ୟାନେଜର ବଣ୍ଟି ସାହୁ ଏବଂ ରାଜେଶ ସାହୁଙ୍କୁ ସ୍କାନରରେ ରଖିଛି ଏହି ସ୍ୱତନ୍ତ୍ର ଟିମ୍। 20 ପେଟି ଟଙ୍କା ମିଳିଥିବା ବଣ୍ଟି ସାହୁ ଉପରେ ଟିମ୍ ଫୋକସ୍ ରଖିବା ସହ ଉଭୟ ଟିଟିଲାଗଡ଼ ଓ ବଲାଙ୍ଗୀରର ମଦଭାଟି ଏବଂ ବ୍ୟାଙ୍କ ଯାଇ ବି ଘାଣ୍ଟୁଛି। ସେପଟେ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଆୟକର ବିଭାଗ। ତେବେ ସମଗ୍ର ଘଟଣା ସମ୍ପର୍କରେ ଆୟକର ଅଧିକାରୀ କିନ୍ତୁ ମୁହଁ ଖୋଲୁନାହାନ୍ତି।
भाई, अपडेट कुछ नहीं है और हम ऑथराइज नहीं है प्रेस से बात करने के लिए। पता नहीं है।
अभी कितना बैग से इसमें, अभी कितना बैग है सर?
नहीं, मुझे तो कुछ याद नहीं है बस। No comments, no comments.
ବଲାଙ୍ଗୀରରୁ ବୌଦ୍ଧ, ଟିଟିଲାଗଡ଼ରୁ ସମ୍ବଲପୁର, ଏସବୁ ଜିଲ୍ଲାର ମଦ ବ୍ୟବସାୟୀଙ୍କ ପାଖକୁ ଏତେ ଟଙ୍କା ଆସିଲା କେଉଁଠୁ? ଏହା ତାଙ୍କର ବ୍ୟବସାୟିକ ଟଙ୍କା ନା ଅନ୍ୟ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଟଙ୍କା? ଏଭଳି ନାନା ପ୍ରଶ୍ନ ଭିତରେ ରାଜ୍ୟର ପଛୁଆ ଜିଲ୍ଲା ଭାବେ ପରିଗଣିତ ଏସବୁ ସ୍ଥାନରେ ମଦ ବ୍ୟବସାୟୀଙ୍କ ଠାରୁ କୋଟି କୋଟି ଟଙ୍କା ଠାବ ଘଟଣା ଏବଂ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ଲିଙ୍କକୁ ନେଇ ବର୍ତ୍ତମାନ କେବଳ ଜାତୀୟ ମିଡିଆରେ ଚର୍ଚ୍ଚା ହେଉଛି ତା ନୁହେଁ, ଦେଶବ୍ୟାପୀ ନିନ୍ଦିତ ହୋଇଛି ଓଡ଼ିଶା। Bureau report, ଓଟିଭି।